ବର୍ତ୍ତମାନ ପନିର 65 ready. Hello guys, welcome my channel Bubble Cooking Show. ଆଜିର ସ୍ପେଶାଲ ପନିର 65। ଚାଲନ୍ତୁ ଆମେ ଜାଣିବା ପନିର 65 ପାଇଁ ଆବଶ୍ୟକୀୟ ସାମଗ୍ରୀ। ହାଫ୍ କେଜି ପନିର ନେଇଛୁ, ଭେରସୁଙ୍ଗା ପତ୍ର, ଅଦା ରସୁଣ ପେଷ୍ଟ, ଟମାଟୋ ସସ୍, ଛୋଟ ଛୋଟ କଟା ହେଇଥିବା ଆମର ରସୁଣ, ଧନିଆ ପତ୍ର, ଦହି, ପିଆଜ, କର୍ଣ୍ଣଫ୍ଲୋର୍, ଚାଉଳ ଚୁନା, ସିମଲା ଲଙ୍କା। ପନିରକୁ ଭଲ ଭାବରେ କାଟି ନେଇଛୁ। ତା ସହିତ ଆମେ ନେକ୍ସଟ କର୍ଣ୍ଣଫ୍ଲୋର୍ 2 ଚାମଚ, ନେକ୍ସଟ ଚାଉଳ ଚୁନା 2 ଚାମଚ ପକାଇ ନେବା। ବର୍ତ୍ତମାନ ଆମେ ପନିର ସହିତ ଚାଉଳ ଚୁନା ଆଉ କର୍ଣ୍ଣଫ୍ଲୋରକୁ ଭଲ ଭାବରେ ଗୋଳେଇ ଦିଆଯାଇଛି। ଆମେ ଅଲଗା ଏକ ପାତ୍ରରେ କାଶ୍ମୀର ଲଙ୍କାଗୁଣ୍ଡ, ଧନିଆ ପାଉଡ଼ର, ଆବଶ୍ୟକ ଅନୁସାରେ ଲୁଣ, ଗରମ ମସଲା, ହଳଦୀ ପାଉଡ଼ର, ଜିରା ଗୁଣ୍ଡ, ଭେରସୁଙ୍ଗା ପତ୍ର, 1 ସ୍ପୁନ୍ ଅଦା ରସୁଣ ପେଷ୍ଟ, 2 ଚାମଚ ଦହି। ଆମେ ବର୍ତ୍ତମାନ ଭଲ ଭାବରେ ଏହାକୁ ମିକ୍ସ କରିଦେବା। ମସଲା ଭଲ ଭାବରେ ମିକ୍ସ ହେଲା ପରେ ଆମେ ଫାଳେ ଲେମ୍ବୁ ନେବା, ତାକୁ ଭଲ ଭାବରେ ଚିପୁଡ଼ି ଦେବା, ଚିପୁଡ଼ି ମିକ୍ସ କରିନେବା। ପୂର୍ବରୁ ଡ୍ରାଏ କଟ୍ ହୋଇଥିବା ପନିରକୁ ଆମେ ମସଲାରେ ଢାଳି ହାଲକା ହାଲକା ତାକୁ ଗୋଳାଇବା। ପନିର ସହିତ ମସଲାକୁ ଆମେ ଭଲ ଭାବରେ ମିଶାଇ ନେଇଯାଇଛି। ବର୍ତ୍ତମାନ ତେଲ ଗରମ ହୋଇଯାଇଛି, ଆମେ ପନିରକୁ ପକାଇ ନେବା। ବର୍ତ୍ତମାନ ପନିର ଟିକେ ନାଲି ହେଇଗଲାଣି, ଆମେ ତାକୁ ଭଲ ଭାବରେ ଉଲଟେଇ ଦେବା। ବର୍ତ୍ତମାନ ପନିର ରେଡ୍ ହେଇଗଲାଣି, ତାକୁ ଆମେ ତେଲରୁ ଛାଣି ନେବା। ଆଉ ଏକ ପାତ୍ରରେ ଆମେ ଅଳ୍ପ ଦହି, ଟମାଟୋ ସସ୍, ଆମେ ଦହି ଆଉ ଟମାଟୋ ସସ୍କୁ ଭଲ ଭାବରେ ମିକ୍ସ କରିନେବା। ଅଳ୍ପ ପାଣି ଦେଇ ଆମେ ଭଲ ଭାବରେ ୟାକୁ ମିକ୍ସ କରିନେବା। ବର୍ତ୍ତମାନ ପିଆଜ ରେଡ଼୍ ହେଇଗଲାଣି, ଆମେ ଏଥିରେ ଏହାକୁ ମିକ୍ସକୁ ଢାଳି ଭଲ ଭାବରେ ଫ୍ରାଏ କରିନେବା।
ବର୍ତ୍ତମାନ ମସଲା ରେଡ଼ି ହେଇଯାଇଛି। ପୂର୍ବରୁ ପ୍ରସ୍ତୁତ ଆମର ପନିରକୁ ପକାଇ ମିକ୍ସ କରିନେବା। ବର୍ତ୍ତମାନ ପନିର 65 ରେଡ଼ି। ଆମେ ତାକୁ ସର୍ଭ କରିନେବା ପ୍ଲେଟ୍କୁ। ବର୍ତ୍ତମାନ ପନିର 65 ରେଡ଼ି।